ଆମ ଜୀବନ ଭଗବାନଙ୍କ ଦ୍ୱାରା ଦିଆଯାଇଥିବା ଗୋଟେ ସୁନ୍ଦର ଉପହାର, ଯେଉଁଠି ଆମକୁ ସବୁବେଳେ ଆଗକୁ ବଢ଼ିବା ଦରକାର ଆଉ ପଛରେ ଯାହା ସବୁ ହୋଇଯାଇଛି ସେଥିରୁ କିଛି ଶିଖିବା ଦରକାର। କାହିଁକି ନା ଯଦି ଆମେ ବଞ୍ଚିଛନ୍ତି ତ କିଛି କାରଣ ପାଇଁ ବଞ୍ଚିଛନ୍ତି। ବାସ୍, ଆମକୁ ସେଇ କାରଣକୁ ଖୋଜିବା ଦରକାର। କିଛି ଲୋକ ତାଙ୍କ ଦୁଃଖ କଷ୍ଟକୁ ଜାବୁଡ଼ି ଧରି ବସିଥାନ୍ତି କି ମୋ ସାଥିରେ ଏମିତି ହେଲା, ମୋ ସାଥିରେ ହିଁ ଏମିତି କାହିଁକି ହେଉଛି। କିନ୍ତୁ ପ୍ରକୃତ ଖୁସି ତ ତାକୁ ସେଇଠି ଛାଡ଼ି ଆଗକୁ ବଢ଼ିଲେ ମିଳିଥାଏ। ଆଉ ଯେଉଁଥିପାଇଁ ବା ଯେଉଁ ଲୋକଟି ପାଇଁ ତୁମକୁ କଷ୍ଟ ମିଳୁଛି ତ ତାକୁ କ୍ଷମା କରିଦିଅ। ଏହା ନୁହେଁ କି ସେ ଲୋକଟି କ୍ଷମା ଡିଜର୍ଭ କରୁଛି, ବରଂ ନିଜ ପାଇଁ ତାକୁ କ୍ଷମା କରିଦିଅ। ନହେଲେ ସେ ଦେଇଥିବା କଷ୍ଟ ତୁମେ କେବେ ଭୁଲି ପାରିବନି। କ୍ଷମା କରି ଦେଖ, ନିଜକୁ, ନିଜ ମନକୁ ବହୁତ ଶାନ୍ତି ମିଳିବ, ଯାହା ତୁମକୁ ଆଗକୁ ବଢ଼ିବାରେ ବହୁତ ସାହାଯ୍ୟ କରିବ।